ଆମେ ନୂଆ ରେସିପି କରିବାକୁ ଯାଉଛୁ। ତ ଏ ନୂଆ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ, ବହୁତ ଦମଦାର ରେସିପି। ତ ମୁଁ ଏଠାରେ ଅରୁଆ ଚାଉଳ 4 ମୁଠା ନେଉଛି। ତ ମୁଁ ଯେଉଁ ଅରୁଆ ଚାଉଳକୁ ନେଇଥିଲି, ତାକୁ ଆମେ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ପାଣିରେ ଭିଜେଇ ଦେଇ ଛାଡ଼ିଦେବା। ମୁଁ ଏଠାରେ କିଛି ଆଲମଣ୍ଡ ନେଉଛି, 10ଟା ଆଲମଣ୍ଡ ନେଉଛି। ତ 4 ମୁଠା ଚାଉଳ ପାଇଁ ମୁଁ ଏଠି 10ଟା ଆଲମଣ୍ଡ ନେଉଛି। ତ ଆଲମଣ୍ଡ ନେଇକି ଆମେ ତାକୁ ଭିଜେଇ ଦେବା। ତ ଆଲମଣ୍ଡକୁ ବି ଚାଉଳ ସାଙ୍ଗରେ ଆମେ ଭିଜେଇ ଦେବା। ତ ଏଠି ମୁଁ କିଛି କାଜୁ ବି ନେଉଛି। କାଜୁ 12ଟି ନେବେ, ଯଥେଷ୍ଟ। ତ ମୁଁ ଏଠି କିଛି ଚିନାବାଦାମ ବି ନେବି, ଯେତିକି ଦରକାର ମୋର ଚାଉଳ ହିସାବରେ ମୁଁ ଚିନାବାଦାମ ନେବି। ଏଇଟା ବି ସେମିତି ବେଶୀ ନେବେନି, 20ଟାରୁ 30ଟା ନେଇଯିବେ, ହେଇଯିବ ଆପଣଙ୍କର ଆରାମସେ। ମୁଁ ଯେଉଁ ଆଲମଣ୍ଡକୁ ନେଇଥିଲି, ଭିଜେଇଥିଲି, ତା ଚୋପା ମୁଁ ଛଡ଼େଇ ଦେଇଛି। ଆପଣ ଚାହିଁଲେ ତା ଚୋପାଟାକୁ ବି ନ ଛଡ଼େଇକି ବି ରଖିପାରିବେ। ତ ଏଠି ଗୁଜୁରାତି ବି ମୁଁ 2ଟା ନେଇଛି। ତ ଏଠି ତେଜପତ୍ର ମୁଁ 2ଟି ନେବି, 2ଟି ମୋର ଯଥେଷ୍ଟ। ଆଉ କ'ଣ ନେବା? ଅମୁଲ 2 ପ୍ୟାକେଟ୍ ନେବା। ଓକେ। ଚିନି ଏଠାରେ ମୁଁ 1 କପ୍ ନେବି, ଯେତିକି ଆପଣ ଦରକାର ସେଇ ଅନୁସାରେ ଆପଣ ନେବେ। ତ ଚାଉଳ ଆମର 1 ଘଣ୍ଟା ହେଇଗଲାଣି। ତ ଚାଉଳଟାକୁ ଆମେ କ'ଣ କରିବା ନା ଧୋଇଦେବା। ତ ଚାଉଳକୁ ଆମେ ଧୋଇଦେଲୁ ଭଲ କି। ଏଠି ମୁଁ 3 ପ୍ରକାର ପ୍ରେସର କୁକର୍ ରଖିଛି, ଗୋଟେ 3 ଲିଟର, ଗୋଟେ 5 ଲିଟର, ଗୋଟେ 2 ଲିଟର। ଆପଣଙ୍କର ହିସାବରେ ଆପଣ ୟୁଜ୍ କରିବେ, ଚାଉଳ ଯେମିତି ନେବେ ସେଇ ଅନୁସାରେ ଆପଣ ପ୍ରେସର କୁକର୍ ୟୁଜ୍ କରିବେ। ତ ଏଇ ନୂଆ ରେସିପିଟାକୁ ଆମେ ପ୍ରେସର କୁକର୍ରେ ବନେଇବୁ। ତ ମୁଁ ଏଇଠି ଅମୁଲ ଆକ୍ଚୁଆଲି ୟୁଜ୍ କରୁଛି, ସେଇଥିପାଇଁ ମୁଁ ଆକୁ ପ୍ରଥମ ସସ୍ପେନ୍ସରେ କିଛି ପାଣି ନେଇଛି, ପାଣିକୁ ଗରମ କରିକି ତା ଦେହରେ ଅମୁଲ ପକାଇଦେବି। ଆକ୍ଚୁଆଲି ଅମୁଲ ସ୍ପ୍ରେରେ ଟିକେ କ୍ଷୀରିଟା ଟେଷ୍ଟ ଅଲଗା ରୁହେ, ଭଲ ରୁହେ, ସେଥିପାଇଁ ଆମେ ଏଠି ୟୁଜ୍ କରୁଛୁ। ତ ପାଣି ଆମର ଉଷୁମ ହେଇଗଲାଣି, ତ ଅମୁଲ ପକେଟକୁ ଆମେ ଢାଳିଦେବା। ତ ପକେଇକି ଭଲକି ମିକ୍ସ କରିଦେବା। ତାକୁ କିଛି ସମୟ ଫୁଟେଇ ଦେବେ, ସେତେବେଳେ ଯାଏଁ ଟିକେ ଟିକେ ଫୁଟିଯିବ। ଟିକେ ଟିକେ ଯେତେବେଳେ ଫୁଟି ଆସିବ ସେତେବେଳେ ବନ୍ଦ କରିଦେବେ। ତ ଆଉ ଗୋଟେ ପଟରେ ଆମେ ପ୍ରେସର କୁକରକୁ ବସେଇଦେବୁ। ସେପଟେ ଆମର କ୍ଷୀର ଫୁଟି ଗଲାଣି, ତ କ୍ଷୀରକୁ ବନ୍ଦ କରିଦେବୁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ହାଇ ଦେଇଦେଇଛି, ପ୍ରେସର କୁକର ଟିକେ ଜଲ୍ଦି ଗରମ ହେଇଯିବ। ଘିଅ ଆମେ ପକେଇଦେବା ପ୍ରଥମେ। ଏଠି ମୁଁ ଖାଣ୍ଟି ଗୁଆ ଘିଅ ୟୁଜ୍ କରିଛି, ଆମ ଗାଈ ଘିଅ, ତ ଟେଷ୍ଟି ହେବ କ୍ଷୀରିଟା, ସେଇଥିପାଇଁ ମୁଁ ଏଇଟା ଆକ୍ଚୁଆଲି ୟୁଜ୍ କରିଛି ଘିଅକୁ। ତାପରେ ଯେଉଁ ବାଦାମକୁ ରଖିଥିଲି, ବାଦାମକୁ ପକେଇଦେଲି। ସବୁ ଜିନିଷକୁ ସିମ୍ କରି କରାଯିବ ନା କି। ପ୍ରଥମ ଚିନା ବାଦାମକୁ ଟିକେ ଭାଜି ଦେଉଛି, ଟିକେ ହେଲେ ଜଷ୍ଟ ରେଡ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ସେ ଭିତରେ ମୁଁ କାଜୁ ଗୁଡ଼ାକୁ ଫାଳ ଫାଳ କରିଦେବେ, ଫାଳ ଫାଳ କରିଦେଲେ ଭଲ ହେବ, ତାକୁ ଭାଜିବାକୁ ସୁବିଧା ହେବ। ଘିଅ ପଡ଼ିଛି, ତେଣୁ ଚମତ୍କାର ବାସ୍ନା ଆସୁଛି। ଗାଈ ଘିଅ, ତେଣୁ ବାସ୍ନା ନିଶ୍ଚିତ ଭଲ ହେବ।
ତାପରେ କାଜୁକୁ ଆମେ ଯେଉଁ ରଖିଥିଲୁ ଭାଙ୍ଗିକି, ତାକୁ ବି ପକେଇଦେଲୁ। ତାକୁ ପକେଇକି ଭାଜିଦେବୁ। ତାପରେ ତେଜପତ୍ର ଯେଉଁ ରଖିଥିଲୁ, ତାକୁ ବି ଭାଙ୍ଗିକି ପକେଇଦେବୁ। ପକେଇ ଦେଇକି ତାକୁ ବି ଭାଜିଦେବୁ। ଆଲମଣ୍ଡକୁ ବି ଯେଉଁ ରଖିଥିଲୁ, ତାକୁ ବି ମଝିରୁ ଫାଳ ଫାଳ କରିଦେବୁ। ତାକୁ କମ୍ ଭାଜିବା ଆଲମଣ୍ଡକୁ, ନହେଲେ ବେଶୀ ଭାଜିଲେ ରେଡ଼୍ ହେଇଯିବ। ଅଲରେଡ଼ି ମୁଁ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, କାଜୁ ଭାଜି ଆଇଲାଣି, ବାଦାମ ବି ହେଇଗଲାଣି ତା ଭିତରେ। ତ ପ୍ରଥମ ଚିନା ବାଦାମଟା ବେଶୀ ସମୟ ଲାଗେ, ତେଣୁ ପ୍ରଥମ ଚିନା ବାଦାମ ପକେଇଲି, ତାପରେ ମୁଁ କାଜୁ ପକେଇଲି, ତାପରେ ଆମର ଯେଉଁ ଥିଲା ଆଲମଣ୍ଡ, ଆଲମଣ୍ଡକୁ ପକେଇବି। ତ ଷ୍ଟେପ୍ ୱାଇଜ୍ ପକେଇବେ। ତାକୁ ବି ପକେଇକି ଭାଜିଦେବେ। ତ ଆଲମଣ୍ଡଟାକୁ କମ୍ ଭାଜିବେ, ତେଣୁ ତାକୁ ଲାଷ୍ଟରେ ପକେଇଲି। ଯେଉଁଗୁଡ଼ା ସବୁଠୁ ବେଶୀ ଭାଜିବାକୁ ପଡ଼ିବ ଆମକୁ ଚିନା ବାଦାମ, ସେଥିପାଇଁ ଚିନା ବାଦାମକୁ ମୁଁ ପ୍ରଥମେ ପକେଇଦେଲି। ଦେଖନ୍ତୁ କେତେ ସଲିଡ଼ ଦେଖାଯାଉଛି। ତ ଆମେ ଯେଉଁ ଭାଜିକି ରଖିଥିଲୁ, ତାକୁ କ'ଣ କରିବୁ ନା ଅଲଗା କରି ଆଣିବୁ, ଗୋଟେ ତାଟିଆରେ ତାକୁ ଖୋଲି ଆଣିବୁ। ଆଉ ଥରେ ଆମେ ଟିକେ ଘିଅ ଦେଇଦେଲୁ ଚାଉଳକୁ କରିବା ପାଇଁ। ତ ଚିନି ଆମର 2 ଚାମଚ ପକେଇବୁ ତା ଦେହରେ। 2 ଚାମଚ ଚିନି ପକେଇକି ତାକୁ ଟିକେ ଭଲକି ଭାଜିଦେବେ, ତାହେଲେ ଆମର ଭଲ କଲର୍ ହେବ। ଭଲକି ଭାଜିଦେବେ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଚିନିର ରଙ୍ଗ ଅଟୋମେଟିକ୍ ହେଇ ଆସିଲାଣି। ମୁଁ ଏଠାରେ କୌଣସି ମିଲ୍କ ମେଡ଼୍ ୟୁଜ୍ କରୁନି। ଆପଣଙ୍କୁ ଲୋ ବଜେଟ୍ରେ ଭଲ କ୍ଷୀରି କରିକି ଦେଖେଇବି। ତ ଚିନିକୁ 4 ମିନିଟ୍ ହେଲାଣି, ଆମେ ତାକୁ ଭାଜୁଛୁ ଘିଅରେ। ପୁରା ସିମ୍ କରିକି ଦେଖନ୍ତୁ ଭାଜୁଛୁ। ପୁରା ସିମ୍ କରିକି ଭାଜିବେ, ନହେଲେ ଚିନିଟା ପୋଡ଼ିଯିବ। ଏଠି କହି ରଖିବେ ମୁଁ, ସିମ୍ କରିକି ନିଶ୍ଚିତ କରିବେ ଜିନିଷକୁ, ନହେଲେ ଚିନି ପୋଡ଼ିଯିବ, ପୁରା କଳା ହେଇଯିବ। ତ ଘିଅକୁ କଲର୍ କରିବା ପାଇଁ ମୁଁ ଏଠି କିଛି ଅଲଗା କେମିକାଲ ୟୁଜ୍ କରୁନାହିଁ, କେବଳ ଚିନି ଦେଇଛି। ସେଇ ଚିନିରେ ମୋର କଲର୍ ବି ହେଇଯିବ ଆଉ ଟେଷ୍ଟ ବି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ହେଇ ଆସିଲାଣି ଦେଖନ୍ତୁ। ଆପଣ ଟିକେ କ୍ଷୀରି କଲାବେଳେ ଡିଶ୍ଟା ବଡ଼ ନେଲେ ଭଲ, କାହିଁକିନା ଚାଉଳଟା ଦେଉଛନ୍ତି ନା, ତ ସେଥିପାଇଁ ଟିକେ ବଡ଼ ନେବେ। ବଡ଼ ନେଲେ ସୁବିଧା, ଆପଣଙ୍କୁ ବନେଇବାକୁ ସୁବିଧା, ଚାଉଳଟା ଫୁଲିବ। ତ ଚିନିଟା ଆମର କଫି କଲର୍ ଯେତେବେଳେ ଆସିଯିବ, ଆମେ ତାକୁ ସେତେବେଳେ ଷ୍ଟପ୍ କରିଦେବୁ ଭାଜିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲାଣି। 4.5 ମିନିଟ୍ ହେଇଗଲାଣି, ମାନେ 4 ମିନିଟ୍ 30 ସେକେଣ୍ଡସ୍ ହେଇଗଲାଣି। ଆଉ 30 ସେକେଣ୍ଡସ୍ ତାକୁ ଏମିତି କରିବୁ, ଫ୍ରାଏ କରିବୁ। ତ ଚିନି ରେଡ଼ି ହେଇଗଲା। ତ ଚାଉଳକୁ ବର୍ତ୍ତମାନ ଆମେ ପକେଇଦେବା। ତ ଚାଉଳକୁ ପକେଇକି ଭଲକି ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ସୁନ୍ଦର କଲର୍ ହେଇଥିଲା ବୋଲି ବଢ଼ିଆ କଲର୍ ଆସିବ। ଦେଖିବେ ଲାଷ୍ଟରେ କ୍ଷୀରର ରଙ୍ଗ ବି ବଢ଼ିଆ ଆସିଯିବ। ଚାଉଳକୁ ଟୋଟାଲ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତ 2 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଆମେ ପାଣି ଦେଇଦେବା। 1 କପ୍ ଏଠି ମୁଁ ପାଣି ନେଇଛି। ଫାଷ୍ଟ ଆପଣ ଗୋଟେ କପ୍ ପାଣି ଆଡ଼୍ କରିବେ, ତାପରେ ନେକ୍ସଟ 3 କପ୍ ପାଣି ଆଡ଼୍ କରିବେ। କିଛି ସମୟ ପରେ ସେଇଟା କିନ୍ତୁ କରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାପରେ ଲୁଣକୁ ପକାଇଦେବେ, ଚାଉଳ ଅନୁସାରେ ହିଁ ପକାଇବେ। ପକାଇ ଦେଇ ଟିକେ ଭଲ ଭାବରେ ଗୋଳେଇ ଦେବେ। ତାପରେ ତେଜପତ୍ରକୁ ପକାଇଦେବେ, ତାକୁ ବି ପକାଇଦେବେ। ତାପରେ ପ୍ରେସର ଢାଙ୍କୁଣୀକୁ ବନ୍ଦ କରିଦେବେ। ବନ୍ଦ କରିଦେଇକି 3ଟା ସିଟି ମାରିଦେବେ। ତାପରେ ଗୋଟେ କାମ କରିବେ, ଗୋଟେ କପ୍ ଆମର ଯେଉଁ କ୍ଷୀର ଆମେ ବନେଇଥିଲୁ ଅମୁଲରୁ, ତାକୁ ବାହାର କରିଦେବେ। ବାହାର କରିଦେଇକି କିଛି ପାଉଡ଼ର ତା ଦେହରେ ପକାଇଦେବେ। ଯେଉଁ ବଳକା ପାଉଡ଼ର ଥିଲା, ତାକୁ ମୁଁ ପକାଇଦେଲି। ପକାଇଦେଲେ କ'ଣ ଗୋଟେ ମିଲ୍କ ମେଡ଼୍ ଭଳିଆ କାମ କରିବ ଆମର ଲାଷ୍ଟରେ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ରଖିଦେବେ। ୟା ଦେହରେ ଚାମଚ ଚିନି ବି ପକାଇଦେବେ, ବହୁତ ବଢ଼ିଆ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ।
ଇଏ ଆମର ଲାଷ୍ଟରେ ହିଁ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇବି। ଭଲ ଭାବରେ ତାକୁ ମିକ୍ସ କରିକି ରଖିଦିଅନ୍ତୁ। ତ ଆମର 3ଟା ସିଟି ହେଇଗଲାଣି। ତ ଆମେ ବର୍ତ୍ତମାନ ଚେକ୍ କରିଦେବା। ଏଠି ମନେ ରଖିବେ ଗୋଟେ କଥା, ଆପଣମାନେ ଯେତିକି ଚାଉଳ ନେଇଥିବେ ତା ଡବଲ୍ ପାଣିଟା ଦେବେ, ନହେଲେ କ'ଣ ହେବ, ସେତେବେଳେ ଲାଗିଯିବ। ତ ଦେଖନ୍ତୁ, ଆମର ଭାଜି ଆମର ଯେତିକି ମାପର ହେବା କଥା ଦେଖନ୍ତୁ ସେତିକି ମାପର ହେଇଯାଇଛି ଅଲରେଡ଼ି। ତାପରେ ଆପଣ ଯେଉଁ କ୍ଷୀରକୁ ଯେଉଁ ରଖିଥିଲେ, ଯେଉଁ ଅମୁଲକୁ କ୍ଷୀର ବନେଇଥିଲେ, ତାକୁ ଢାଳିଦେବେ। ଢାଳି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଇକି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। କିଛି ସମୟ ଆପଣମାନେ ହାଇରେ ୟାକୁ ରଖିବେ, କାହିଁକିନା ଏ ଫୁଟିବ। ତ ଆମର କ୍ଷୀର ଢାଳିବାରେ ଆମେ ଯେଉଁ କ୍ଷୀର ଢାଳିଲୁ, ଯେଉଁ ଅମୁଲ ଯେଉଁ କରିଥିଲୁ, ସେ ହେଇଗଲାଣି, 3 ମିନିଟ୍ ହେଇଗଲାଣି। ତ ଏମିତି କିଛି ସମୟ କରିକି ରଖିବେ, ଆଉ 5 ମିନିଟ୍ରେ ହେଇଯିବ। ତାକୁ ଟିକେ ମଝିରେ ମଝିରେ ଲକ୍ଷ୍ୟ କରୁଥିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଏସବୁ କାମ କରିବେ। ଦେଖନ୍ତୁ, କଲର୍ ଆମର ହେଇ ଆସିଲାଣି, ବଢ଼ିଆ କେତେ ସୁନ୍ଦର କଲର୍ ଦେଖାଯାଉଛି। ବର୍ତ୍ତମାନ କ୍ଷୀର ପଡ଼ିବାର ଆମର 5ରୁ 6 ମିନିଟ୍ ହେଇଗଲାଣି। ବର୍ତ୍ତମାନ କ'ଣ କରିବେ ନା ଚିନିକୁ ଦେଇଦେବେ। ଚିନିକୁ ଢାଳିକି ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସୁଛି। କ୍ଷୀରିଟାକୁ ଆପଣ ଯେତେ ସମୟ ଦେବେ ସେତେ ଭଲ ହେବ କ୍ଷୀରିଟା। ତ ଭଲ ଭାବରେ ଟିକେ ମିକ୍ସ କରିଦେବେ। ଆଉ 2ରୁ 3 ମିନିଟ୍ ପରେ ଆମର ରେଡ଼ି ହେଇଯିବ। ବର୍ତ୍ତମାନ ଆମେ ଯେଉଁ କହିଥିଲେ ମିଲ୍କ ମେଡ଼୍ ବୋଲେ ଯଦି ଯେଉଁ ବନେଇକି ରଖିଥିଲେ, ନେଇକି ରଖିଥିଲେ, ଯେଉଁ କହିଥିଲେ ତାକୁ ଲାଷ୍ଟ ଢାଳିବା, ବର୍ତ୍ତମାନ ତାକୁ ଢାଳିଦେବା। ଢାଳି ଦେଇକି ତାକୁ ଭଲ ଭାବରେ ମିକ୍ସଅପ୍ କରିଦେବା। ତାପରେ ଆମେ ଯେଉଁ କାଜୁ, ବାଦାମ, ଆଲମଣ୍ଡକୁ ଯେଉଁ ରଖିଥିଲୁ ତାକୁ ବି ତା ଦେହରେ ପକାଇଦେବା। ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ କେତେ ମିଷ୍ଟି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଘିଅ ପଡ଼ିଛି ତ ଘିଅର ବାସ୍ନାଟା ବି ବଢ଼ିଆ ଆସୁଛି। ତ ବର୍ତ୍ତମାନ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି କରିବା। ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ ହାଇ ରଖିଛି, ହାଇ ରଖିଥିବା। ତାପରେ ଲାଷ୍ଟରେ ଆମେ ଯେଉଁ ଇଲାଇଚି ଯେଉଁ ନେଇଛୁ, ଗୁଜୁରାତି ଗୁଣ୍ଡ ଯେଉଁ କରୁଛୁ, ତାକୁ ପକାଇଦେବା। ଏମିତି କଲେ କ'ଣ ହେବ ନା ଆପଣ ଯେଉଁ ଆମର ଯେଉଁ କାଜୁ ପଡ଼ିଛି ଆଉ ବାଦାମ ପଡ଼ିଛି, କ୍ଷୀରି ସହିତ ମିକ୍ସ ହେଇଯିବ, ଫୁଟିଯିବ, ଟେଷ୍ଟଟା ଭଲ ଆସିବ, କାଜୁର ଫ୍ଲେଭରଟା ଆସିବ। ତ ଆମର ଏବେ ସମୟ ହେଇଯାଇଛି ଇଲାଇଚି ଦେବାର। ଆମେ ଯେଉଁ ଗୁଜୁରାତିକୁ ଯେଉଁ ଗୁଣ୍ଡ କରିଥିଲୁ ତାକୁ ଏଥିରେ ପକାଇଦେବୁ। ଯେଉଁ ପ୍ରଥମରୁ ଆପଣଙ୍କୁ ଦେଖିଥିଲି ଦୁଇଟା ଯେଉଁ ଗୁଜୁରାତି ଥିଲେ ତାକୁ ଟିକେ ଆମେ କୁଟି ଦେଇଛୁ, ତ ତାକୁ ଏବେ ଆମେ ପକାଇଦେବୁ। ତ ବର୍ତ୍ତମାନ ଆମେ ଯେଉଁ ରଖିଥିଲୁ ଗୁଜୁରାତି ଗୁଣ୍ଡକୁ ତାକୁ ପକାଇଦେବୁ। ପକାଇ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବୁ।
ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍କୁ ପୁରା ବନ୍ଦ କରିଦେବୁ। ବନ୍ଦ କରିଦେଇକି ଆମେ ଢାଙ୍କି ଦେବୁ। ଢାଙ୍କିଦେଲେ କ'ଣ ହେବ ନା, ଆମେ ଯେଉଁ ଚାଉଳଟା ଦେଇଛୁ ସେ ଅଟୋମେଟିକ୍ ଟାଣି ହେଇଯିବ। ଦେଖିବେ କେତେ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି ଆମର। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେଲୁ। ବନ୍ଦ କରିଦେଇକି ଆମେ ତାକୁ ଢାଙ୍କି ଦେବୁ, ଅଧଘଣ୍ଟେ ଛାଡ଼ିଦେବୁ। ଛାଡ଼ିଦେଲେ କ'ଣ ହେବ, ଏ ଟାଣ ବି ହେଇଯିବ, ବହଳିଆ ବି ହେଇଯିବ, ବହୁତ ବଢ଼ିଆ ବି ହେଇଯିବ। ଆମର ଯେଉଁ କାଜୁ ଦେଇଛୁ, ଆଲମଣ୍ଡ ଦେଇଛୁ, ବାଦାମ ଦେଇଛୁ, ତେଜପତ୍ର ଦେଇଛୁ, ସବୁ ବାସ୍ନା ପଳେଇ ଆସିବ କ୍ଷୀରିରେ। ଯେଉଁ ମିଲ୍କ ମେଡ଼୍ ଭଳିଆ ଦେଇଥିଲୁ ଲାଷ୍ଟରେ, ତାର ବାସ୍ନାଟା ପଳେଇ ଆସିବ ଯେଉଁ ବନେଇକି ଦେଇଥିଲୁ। ତ ଏଠି ମୁଁ ସବୁ ହୋମ୍ ମେଡ଼୍ ବନେଇଛି, ଏଥିରେ କିଛି ଏକ୍ସଟ୍ରା ଫ୍ଲେଭର୍ ମୁଁ କିଛି ୟୁଜ୍ କରିନାହିଁ। ବର୍ତ୍ତମାନ ଆମେ ପ୍ରେସର୍ କୁକର୍କୁ ଢାଙ୍କିଦେବା, ଟିକେ ଅଧଘଣ୍ଟେ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଆମର ପୁରା ରେଡ଼ି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, ୟୁମି ଦେଖାଯାଉଛି। ଘିଅ ଯେଉଁ ଦିଆଯାଇଥିଲା ପୁରା ବାସ୍ନାଟା ଚମତ୍କାର ଆସୁଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏମିତି ଆପଣ ଘରେ ଏଇ ଡିଶ୍ଟା ବନେଇକି ଆପଣ ଖାଇପାରିବେ। ହୋମ୍ ମେଡ଼୍ ଏଇଟା କ୍ଷୀରା ଆମର ବହୁତ ସୁନ୍ଦର ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଡିଶ୍ଟି ବନିଛି ଆମର। ଚମତ୍କାର ବାସ୍ନା ଆସୁଛି। ଉଫ୍, କ'ଣ ହେଇଛି କ୍ଷୀରା ଆଜି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କ୍ଷୀରା। କ୍ଷୀରା କମ୍ପ୍ଲିଟ୍ ହେଲା, ଖାଇବୁ ଆଉ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଯଦି ପାରିବେ ସେୟାର ବି ଟିକେ କରିଦେବେ। ଆଉ ଘରେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟକୁ ବି ଖୁଆନ୍ତୁ।